ଶିଶୁ ଆଶ୍ରୟ ଗୃହରେ ଦେବଗଡ଼ ଜିଲ୍ଲା ପୁଲିସର ଦୀପାବଳି ପାଳନ। ଦେବଗଡ଼ର ବାବୁସାହି ସ୍ଥିତ ଶିଶୁଗୃହ ସପୁରଠାରେ ଅନ୍ତେବାସୀଙ୍କ ସହ ଦୀପାବଳି ପାଳନ କରିଛନ୍ତି ନିଜେ ଏସ୍ପି ଓ ଅନ୍ୟ ପୁଲିସ ଅଧିକାରୀ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ପତ୍ନୀଙ୍କ ସହ ଅନ୍ୟ ଅଧିକାରୀଙ୍କ ସହ ସପୋର୍ଟ ଗୃହକୁ ଦୀପାବଳି ପାଳନ କରିବାକୁ ଆସିଛନ୍ତି। ତେବେ ଆଶ୍ରୟ ଗୃହ ଶିଶୁମାନଙ୍କୁ ଆଲୋକର ପର୍ବକୁ ସୁରକ୍ଷିତ ଭାବେ ପାଳନ ପାଇଁ ଉପଦେଶ ଦେବା ସହ ଶିଶୁମାନଙ୍କୁ ପଢ଼ା ସାମଗ୍ରୀ, ମିଷ୍ଟାନ୍ନ ଦୀପାବଳି ପାଳନ ପାଇଁ ଫୁଲଝରି ଉପହାର ଭାବେ ପ୍ରଦାନ କରିଛନ୍ତି। ଏହି ଅବସରରେ ଆଶ୍ରୟ ଗୃହର ପିଲାମାନେ ସଙ୍ଗୀତ ମାଧ୍ୟମରେ ଜିଲ୍ଲା ପୁଲିସ ଅଧିକାରୀମାନଙ୍କୁ ସ୍ୱାଗତ କରିଥିଲେ।
ଆଜି ଦିୱାଲି ଉପଲକ୍ଷ୍ୟରେ ଦେବଗଡ଼ ଜିଲ୍ଲା ପୁଲିସ ତରଫରୁ ଆମେ ସପୋର୍ଟ ହୋମ୍ରେ ଆସିକି କୁନି କୁନି ସବୁ ସ୍ପେଶାଲ ଛୁଆମାନେ ଏଇଠି ଅଛନ୍ତି, ତାଙ୍କର ସାଙ୍ଗରେ ଟିକେ କଥାବାର୍ତ୍ତା କରିକି ତାଙ୍କୁ ମିଠାଇ, ଚକୋଲେଟ୍ସ, ବହି ଖାତା ସବୁ ଜିନିଷ ଦେଇକି ତାଙ୍କ ସାଙ୍ଗରେ ଟିକେ ସମ୍ ଟାଇମ୍ ଆମେ ସ୍ପେଣ୍ଡ କରିଛୁ ଏଇଠି, ଯେହେତୁ କି ତାଙ୍କୁ ବି ଭଲ ଲାଗିଛି ଆଉ ଆମକୁ ବି ଏଇଠି ଆସିକି ସବୁବେଳେ ଭଲ ଲାଗେ। ଛୋଟ ଛୁଆମାନଙ୍କର ଯେଉଁ ଏନ୍ଥୁଜିଆଜମ୍ ଆଉ ଯେଉଁ ତାଙ୍କର ଭିତରେ ଗୋଟେ ଯେଉଁ ଇନୋସେନ୍ସ ଥାଏ, ସେଇଟାକୁ ଦେଖିକି ସବୁବେଳେ ମନ ଭଲ ହେଇଯାଏ। ତ ଏଇ ପବିତ୍ର ଦିବସରେ ଆଜି ଦେବଗଡ଼ ଜିଲ୍ଲା ପୁଲିସ ତରଫରୁ ଆମେ ଏହି ଛୋଟ କାର୍ଯ୍ୟକ୍ରମ ଗୋଟେ ଅନୁଷ୍ଠିତ କରିଥିଲୁ ଆଉ ଆମେ ସବୁବେଳେ ତାଙ୍କୁ ଚାହିଁବୁ କି ତାଙ୍କର ଭବିଷ୍ୟ ସବୁବେଳେ ଉଜ୍ଜଳ ରହୁ, ଏହି ଆମର ମଙ୍ଗଳ କାମନା ଅଛି।